ମୁଁ ସମ୍ବଲପୁର DDRC ତରଫରୁ ଆସିଛି, ଡିଷ୍ଟ୍ରିକ୍ଟ ଡିସାବିଲିଟି ରିହାବିଲିଟେସନ୍ ସେଣ୍ଟର ତରଫରୁ ଅଡ଼ିଓଲୋଜିଷ୍ଟ ଅଛି। ଆଉ ମୁଁ ଏଠି ବରଗଡ଼କୁ ଆସିଛୁ। ଆମେ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଗୋଟେ ସ୍ପେଶାଲ ପ୍ରୋଗ୍ରାମ ହେଉଛି, ଯେଉଁ ପ୍ରୋଗ୍ରାମରେ ଆମେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଯେତେ ସ୍ପେଶାଲ ସ୍କୁଲ ଅଛି ସମଗ୍ର ଓଡ଼ିଶାରେ, ସେମାନଙ୍କର ଯେତେ ପିଲା ଅଛନ୍ତି, ସେମାନଙ୍କୁ ଆମେ ଡିଜିଟାଲ ହିୟରିଂ ଏଡ଼୍ ବା ପ୍ରୋଗ୍ରାମେବଲ୍ ହିୟରିଂ ଏଡ଼୍ ପ୍ରଦାନ କରାଯାଉଛି। ତେଣୁ ଆମେ ଏଇଟା 2-4 ଦିନ କରି ଚାଲିବ ପ୍ରୋଗ୍ରାମ। ଏଥିରେ ଆମେ କାନ ପରୀକ୍ଷା କରିବୁ। ତାଙ୍କର ଯେଉଁ ପ୍ରକାରର ଶ୍ରବଣହୀନତା ଅଛି, ସେଇ ପ୍ରକାରର ମେସିନ୍ ଆମେ ତାଙ୍କୁ ପ୍ରଦାନ କରାଯିବ ଏବଂ ଆଜି ଏଇଟା 2-3 ଦିନ, 4 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ସର୍ବଶେଷରେ ଆମେ ତାଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିବା। ଏହା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସମ୍ପୂର୍ଣ୍ଣ ମାଗଣାରେ ପ୍ରଦାନ କରାଯାଉଅଛି।
କେନ୍ତା ଲେଖି ସେ ଘଟଣା ଘୁରିବାର ଲାଗି ଫଟୋ ମାନେ ଇଭେଣ୍ଟ କରିବି ଜାଣିଲେ। କିଶୋର ଚନ୍ଦ୍ର ସାହୁ, ବାପୁଜୀ ସ୍ବତନ୍ତ୍ର ବିଦ୍ୟାଳୟ ବଧିର ବିଭାଗରେ ମୁଁ ପ୍ରଧାନ ଶିକ୍ଷକ ଅଛି। ଆଜି ସାର୍ ଆମର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ଆଜି ଆମର ବଧିର ପିଲାମାନଙ୍କୁ କାନ ପରୀକ୍ଷା କରାହେଉଛି ଏବଂ ସେ ଟେଷ୍ଟିଂ ସରିଲା ପରେ ସେମାନଙ୍କୁ ଯାହାର ଲାଗି ଯେନ୍ଟା ଉପଯୁକ୍ତ ସୁଇଟେବୁଲ୍ ହିୟରିଂ ଏଡ୍ ବା ଶ୍ରବଣ ଯନ୍ତ୍ର ତାକୁ ବଣ୍ଟନ କରାଯାଉଛି। ଏଇଟା ସରକାରଙ୍କର ଗୋଟେ ସ୍ପେଶାଲ ଡ୍ରାଇଭ୍। ଏଇଟା ଓଡ଼ିଶାର ସବୁ ସ୍ପେଶାଲ ସ୍କୁଲରେ ଯେନ୍ ବଧିର ପିଲାମାନେ ଅଛନ୍, ଏଇଟା ଗୋଟେ ଡ୍ରାଇଭ୍ ଚାଲିଛି ଓଡ଼ିଶାର। ଆଜି ଆମର ବରଗଡ଼ ଜିଲ୍ଲାରେ ସମ୍ବଲପୁର DDRC ପକ୍ଷରୁ ଆମର ଜଣେ ସାର୍ ଆସିଛନ୍, ଯିଏକି ଆମର ପିଲାମାନଙ୍କର ଶ୍ରବଣ ଦୋଷ କେତେ କାର ଅଛି ଟେଷ୍ଟିଂ କରୁଛନ୍ ଏବଂ ସେ ଅନୁଯାୟୀ ଯାହାକୁ ଯାହା ଦରକାର ପ୍ରୋଗ୍ରାମିଂ ହିୟରିଂ ଏଡ୍ ତାଙ୍କୁ ଆଜି ଦେବାର ବ୍ୟବସ୍ଥା କରାହେଉଛି। ପ୍ରଥମ ପର୍ଯ୍ୟାୟରେ ଆଜି ପିଲାମାନଙ୍କର କାନ ପରୀକ୍ଷା ହେବା ଏବଂ ତାପରେ ଯାହାର ଯେତିକି ଲସ୍ ଅଛି ସେ ଅନୁସାରେ ସେଟା ପ୍ରୋଗ୍ରାମିଂ କରାହେବ ଏବଂ ସେଟାକେ ଆଗାମୀ 2-3 ଦିନ ପରେ ସେମାନଙ୍କୁ ଆମେ ଗୋଟିଏ ସ୍ୱତନ୍ତ୍ର ପ୍ରୋଗ୍ରାମରେ ସେଟା ବଣ୍ଟନ କରାହେବା। ତ ଆଜି ସେଥିର୍ଲାଗି ଆମର ସ୍କୁଲରେ ଯେନ୍ ଆମର ପ୍ରାୟ 90 ଜଣ ଆମର ବଧିର ଛାତ୍ରଛାତ୍ରୀ ଅଛନ୍, ସମସ୍ତଙ୍କର ଆଜି ମାନେ ପର୍ଯ୍ୟାୟକ୍ରମେ କାନ ପରୀକ୍ଷା କରାଯିବ ଏବଂ 2 ଦିନ 3 ଦିନ ପରେ ଏଇଟା ସରକାରଙ୍କର ପକ୍ଷରୁ ଏ ପିଲାମାନଙ୍କୁ ମାଗଣାରେ ମାନେ ଶ୍ରବଣ ଯନ୍ତ୍ର ଯୋଗାଇ ଦିଆଯିବ। ଏଇଟା ଗୋଟେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି।
କିଛି ବର୍ଷ ଆଗରୁ ଆମର ଶ୍ରବଣ ବାଧିତ ପିଲାମାନଙ୍କର କାନ ପରୀକ୍ଷା ହେଇଥିଲା ଓ ଆଜି ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ତରଫରୁ ଆଜି କାନ ପରୀକ୍ଷା କରାଯାଇ ଉପଯୁକ୍ତ ହିୟରିଂ ଏଡ଼୍ ବା ଶ୍ରବଣ ଯନ୍ତ୍ର ପିଲାମାନଙ୍କୁ ଦିଆଯାଉଛି। ସମ୍ବଲପୁରରୁ ଆମ ବିଭାଗ ତରଫରୁ ଅଡ଼ିଓଲୋଜିଷ୍ଟ ସାର୍ ଆସିଛନ୍ତି ଆଉ ଏଇଟା 2-3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ସମସ୍ତ ପିଲାମାନଙ୍କର କାନ ଯନ୍ତ୍ର ଫିଟିଂ ହେଲା ପରେ ତାପରେ ଏକକାଳୀନ ଭାବରେ ସମସ୍ତଙ୍କୁ ଦିଆଯିବ। ଆଉ ସରକାରଙ୍କର ଏଇଟା ଗୋଟେ ବହୁତ ଭଲ ପ୍ରୟାସ। ସମସ୍ତେ ବିନା ପଇସାରେ ମାଗଣାରେ ଉପଯୁକ୍ତ ଶ୍ରବଣ ଯନ୍ତ୍ର ପାଇପାରିବେ। ଏଥିପାଇଁ ଆମେ ଓଡ଼ିଶା ତଥା ଭାରତ ସରକାରଙ୍କୁ ଆମ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଆମ ପରିଚାଳନା କମିଟି ତରଫରୁ ମଧ୍ୟ ଆମେ ଏଇଭଳିଆ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଜଣାଉଛୁ ଏବଂ ଏଥିପାଇଁ ଆମର ଶ୍ରବଣ ବାଧିତ ଛାତ୍ରଛାତ୍ରୀମାନେ ବହୁତ ଭଲ ଭାବରେ ଉପକୃତ ହେବେ, ଏ ଆଶା ଆମେ ରଖୁଛୁ।